ପରିଚୟଟା?
ମୁଁ ମହମ୍ମଦ ଇସାଇଲ ହବିବି, ସେକ୍ରେଟାରୀ ଉର୍ସ କମିଟି, ଖାନକା ହବିବିଆ, ଧାମନଗର, ଜିଲ୍ଲା ଭଦ୍ରକ, ଓଡ଼ିଶା ଅଟେ।
ଆଜି 46ତମ ଉର୍ଷ ପର୍ବ ପାଳନ ଅବସରରେ
ଆଜ୍ଞା।
ମାନେ ଭାରତର କୋଣ ଅନୁକୋଣରୁ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି।
ଆଜ୍ଞା।
ନୀତିକାନ୍ତି ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ ଥିଲା ବାବାଙ୍କର?
ଶ୍ରୀ ବାବା ହୁଜୁର ମୁଜାହିଦ ମିଲତଙ୍କର 46ତମ ବାର୍ଷିକ ଉର୍ସ ଉତ୍ସବ ଗତକାଲି ଅର୍ଥାତ୍ 28 ତାରିଖରୁ ଆରମ୍ଭ ହେଇଛି। ଆଜି ହେଉଛି ଅନ୍ତିମ ଦିବସ। ଯାହା ହଉ, ଗତକାଲିଠାରୁ ସକାଳେ କୋରାନ ଖାନ ପାଠ ହେଇଥିଲା, ତାପରେ କାଗଜ ପ୍ରଶିକ୍ଷଣ, କାଲି ରାତିରେ ଅଲ୍ ଇଣ୍ଡିଆ ମୁଶାୟରା ମଧ୍ୟ ହେଇଯାଇଛି। ଆଜି ସକାଳୁ କାଗଜ ପ୍ରଶିକ୍ଷଣ ଚାଲିଛି। କିନ୍ତୁ ତା ପୂର୍ବରୁ ଲେଟ୍ ନାଇଟ୍ ଅର୍ଥାତ୍ ରାତି 3ଟାରେ ପୀରବାବାଙ୍କ ପବିତ୍ର ସ୍ନାନ ବା ଗୋସଲ ମଧ୍ୟ ହେଇଯାଇଛି। ତାପରେ କାଗଜ ପ୍ରଶିକ୍ଷଣ କାର୍ଯ୍ୟ ମଧ୍ୟ ଚାଲିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ମଝିରେ ଅପରାହ୍ନ 4ଟାରୁ 5ଟା 15 ଅର୍ଥାତ୍ ଘଣ୍ଟେ 15 ମିନିଟ୍ ପର୍ଯ୍ୟନ୍ତ ଯେଉଁ ମାସ୍ ପ୍ରେୟାର ହେଲା, ସେଥିରେ ଆମ ଉର୍ସ କମିଟିର ସଭାପତି ତଥା ସଜ୍ଜାଦା ନସିନ ପୀର ବାବା ହୁଜୁର ମୁଜାହିଦ ମିଲତଙ୍କ ନାତି ହଜରତ ମୌଲାନା ସୈୟଦ ଗୋଲାମ ମହମ୍ମଦ ହବିବି, ଯାହାକୁ ଅତି ଆଦରରେ ସମ୍ପୂର୍ଣ୍ଣ ପୁରା ଭାରତ ବର୍ଷରେ ତାଙ୍କ ହଜରତ ହବିବ ମିଲତ ବୋଲି ଆଖ୍ୟା ଦେଇଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖି ପୀରଙ୍କର ମହିମା ଗାନ କରିଥିଲେ। ତାପରେ ବର୍ତ୍ତମାନ ଆମର ଠିକ୍ ରାତି 8ଟାରୁ ଭୋର 4ଟା ପର୍ଯ୍ୟନ୍ତ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବଡ଼ ବଡ଼ ମୌଲାନାମାନଙ୍କର ତକରିର ବା ଧର୍ମସଭା ଅନୁଷ୍ଠିତ ହେବ।
ପ୍ରଶାସନ ତରଫରୁ କେଉଁ କେଉଁ
ପ୍ରଶାସନ ତରଫରୁ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ସମର୍ଥନ ମିଳିଛି। ବିଶେଷ ଆଜିକା ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କୁ ମୁଁ ଅନୁଷ୍ଠାନ ତରଫରୁ ତଥା କମିଟି ତରଫରୁ ଏବଂ ମୁସଲିମ କମ୍ୟୁନିଟି ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବା ସହିତ ଧନ୍ୟବାଦ ଦେଉଛି, କାରଣ ତାଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟା ବଳରେ ଆଜି ଆମ ଉର୍ସ ଫେଷ୍ଟିଭାଲ ଯେଉଁ ସର୍ବଭାରତୀୟ ସ୍ତରର ସମ୍ପୂର୍ଣ୍ଣ ସଫଳ ହେବାକୁ ଯାଉଅଛି। ଏବଂ ବିଶେଷ କରି ଆମ ଧାମନଗର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରରେ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ତାଙ୍କର ଆମ ଉପରେ ତାଙ୍କର ବହୁତ ରଖି ସେ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କ ପ୍ରଶିକ୍ଷା ରହିଛି, ସେ ଆମକୁ ସମର୍ଥନ ଦେଇଛନ୍ତି। ଆଉ ବିଶେଷ କରି ଧାମନଗରରେ ଥିବା ଭାଇଚାରା ହିନ୍ଦୁ ମୁସଲମାନଙ୍କ ଯେଉଁ ଆମ ତାଙ୍କର ପୂର୍ଣ୍ଣ ସହଯୋଗ ରହିଛି ଆମ ହିନ୍ଦୁ ଭାଇଙ୍କର ଏହି ଉର୍ସରେ, ସେମାନେ ମଧ୍ୟ ନଜର ରଖିଛନ୍ତି ଯେମିତି ଅପ୍ରୀତିକର ଘଟଣା ନ ଘଟେ। ଆମେ ଏକ 45 6 ବର୍ଷ ହେଲା କେବେ ଏମିତି ହେଇନାହିଁ, କିନ୍ତୁ ଆମେ ବି ଆଶା କରୁଛୁ ପୀରବାବାଙ୍କ ଆଶୀର୍ବାଦରୁ କେବେ ଅପ୍ରୀତିକର ଘଟଣା ହେବ ନାହିଁ, କାହିଁକିନା ଆମେ ଉଭୟ କମ୍ୟୁନିଟି ଏଠି ନଜର ରଖିଛୁ, କେମିତି ଶାନ୍ତି ଶୃଙ୍ଖଳା ଭାବରେ ସମ୍ପୂର୍ଣ୍ଣ ହେବ ସମସ୍ତେ ଚେଷ୍ଟା କରୁଛୁ। ପରିଶେଷ ପୁଣି ଥରେ ଆସୁଥିବା ଭାରତବର୍ଷ ବିଭିନ୍ନ ପ୍ରାନ୍ତରରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପୀରବାବାଙ୍କ ସଦା ଭକ୍ତମାନଙ୍କୁ ଉଦ୍ଦେଶ୍ୟ ମୁଁ ଏହି ଆପଣମାନଙ୍କ ମାଧ୍ୟମରେ କହିବି ଯେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ଭାବରେ ଏ ପ୍ରତିକୂଳ ପାଗ ସତ୍ତ୍ୱେ ବି ଆପଣମାନେ ଆସନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଉ ଅଳ୍ପ ସମୟ ମଧ୍ୟରେ ଆମର ବର୍ତ୍ତମାନ ତକରିର କାର୍ଯ୍ୟକ୍ରମ ବା ଧର୍ମସଭା କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ଆସନ୍ତା ସକାଳେ ଏହା ସମାପନ ହେବ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ଶେଖ ଜାଫର ଅଲି, ଶାନ୍ତି କମିଟିର ସଭ୍ୟ, ଧାମନଗର ଏନ୍ଏସି।
ଧାମନଗର ଅଞ୍ଚଳରେ ଯେଉଁ ଉର୍ଷ ପର୍ବ ପାଳନ ହେଉଛି, 46ତମ ବାବାଙ୍କର ଉର୍ଷ ପର୍ବ ପାଳନ ହେଉଛି, ଭାରତର କୋଣ ଅନୁକୋଣରୁ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ବାବାଙ୍କର ମହିମା ଏମିତି କ'ଣ ଅଛି ଯାହାକି ସମଗ୍ର ଦେଶରୁ ଶ୍ରଦ୍ଧାଳୁମାନଙ୍କୁ ଟାଣି ଆଣୁଛି?
ସର୍ବପ୍ରଥମେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇବା ସହିତ ଉର୍ସ ହୁଜୁର ମୁଜାହିଦ ମିଲ୍ଲତଙ୍କ 46ତମ ବାର୍ଷିକ ଉର୍ସ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ହୁଜୁର ମୁଜାହିଦ ମିଲ୍ଲତଙ୍କର, ମୁଜାହିଦ ମିଲ୍ଲତ ତାଙ୍କ ନାଁଟା କ'ଣ ପାଇଁ ହେଇଛି? ଛୋଟ ଛୁଆଠୁ ନେଇ ବଡ଼ ପିଢ଼ଙ୍କ ସେ ତା ମିସିଂଟା ମିଶୁଥିଲେ। ତାଙ୍କର ଯେଉଁ ମାୟା ଯିଏ ପାଇଛନ୍ତି, ତାଙ୍କ ମୁହଁରୁ ଯାହା ବାହାରିଛି, ସେ ନିଶ୍ଚିତ ସେ ଲୋକ ଉପକୃତ ହେଇଛି, ଯେଉଁଥିପାଇଁ କି ଆଜି ଲକ୍ଷାଧିକ ଭକ୍ତ ସମାଗମ ହେଇଛନ୍ତି। ଆଜି ଦେଖୁଥିବେ ଧାମନଗର ଆଜି ଉତ୍ସବ ମୁଖର ହୋଇ ଉଠିଛି ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଏସ୍ପି ଏବଂ ସବୁ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କର ସହଯୋଗ ଅଛି। ଉର୍ସ କମିଟି ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଛି। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ସୈୟଦ ମୋହମ୍ମଦ ଗୁଲାମ ଜାଫର।
ମୁଁ ଏହି ଧାମନଗର ଏନ୍ଏସିର ବାସିନ୍ଦା ଅଟେ।
ବାବାଙ୍କର ଆଜି 46ତମ ଉର୍ଷ ପର୍ବ ପାଳନ ହେଉଛି।
ହଁ।
ବାବାଙ୍କର ଇତିହାସର ପୃଷ୍ଠଭୂମି କ'ଣ, ଯାହାକି ଶ୍ରଦ୍ଧାଳୁମାନଙ୍କୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କୁ ତା ପୀଠକୁ ଟାଣି ଆଣୁଛି?
1904 ମସିହା ମାର୍ଚ୍ଚ 26 ତାରିଖ ଦିନ ଏହି ହୁଜୁର ମୁଜାହିଦ ମିଲ୍ଲତ, ତାଙ୍କର ଅସଲ ନାମ ହେଲା ହବିବୁର ରହମାନ କାଦରୀ, ଅବ୍ଦୁଲ ମନ୍ନାନ ତାଙ୍କ ବାପାଙ୍କ ନାଁ, ତାଙ୍କ ଘରେ ଜନ୍ମ ହୋଇଥିଲେ। ତାପରେ 1981 ମସିହା ମାର୍ଚ୍ଚ 13 ତାରିଖ ଶୁକ୍ରବାର ଦିନେ ତାଙ୍କର ଦେହାନ୍ତ ହୋଇଥିଲା। 6 ଥର ହଜ କରିଥିଲେ, କିନ୍ତୁ ତାଙ୍କର ଧାର୍ମିକ କାର୍ଯ୍ୟ ସହିତ ଧର୍ମକୁ ପ୍ରମୁଖ ଭାବରେ ଗ୍ରହଣ କରିବା ସହିତ ମାନବିକତାକୁ ସେ ବେଶୀ ଶ୍ରେୟ ଦେଉଥିଲେ, ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲେ। ହିନ୍ଦୁ ହେଉ କି ମୁସଲମାନ ହେଉ, ସମସ୍ତଙ୍କ ପାଇଁ ସେ ଆଗଭର ରହୁଥିଲେ। ଏବଂ ଏ ହେଉଛନ୍ତି ଯେ ମେନ୍ ହେଲେ ଆମର ହୁଜୁର ଆଲା ହଜରତ, ତାଙ୍କର ଉଦ୍ଭାବନ, ତାଙ୍କର ଆବିଷ୍କାର। ହୁଜୁର ଆଲା ହଜରତ ଯେତେବେଳେ ମୃତ୍ୟୁବରଣ କରିସାରିଲେ, ତାଙ୍କ ପୁତ୍ର ଯିଏକି ତାଙ୍କ କବର ପାଖରେ ବସିକି ସ୍ୱପ୍ନରେ ଦେଖୁଛନ୍ତି କି ହୁଜୁର ଆଲା ହଜରତ ଯିଏ ଅଛନ୍ତି, ତାଙ୍କୁ ଦେଖାଉଛନ୍ତି ଗୋଟେ 18 ବର୍ଷର ପୁଅ, ଯିଏକି ଏଇ ଆମର ହୁଜୁର ମୁଜାହିଦ ମିଲତ ଅଛନ୍ତି, ତାଙ୍କୁ ଦେଖେଇକି କହୁଛନ୍ତି କି ଏ ଯେଉଁ ଇଂରେଜ ମାନଙ୍କର କାର୍ଯ୍ୟକଳାପ ଆଉ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଇଏ ରହିଛି, ଧୋକାଧଡ଼ି ରହିଛି ଆମ ଭାରତରେ, ସେ ସମୟରେ ଇଂରେଜ ଶାସନ ସମୟରେ କହିଲେ କି ଏଇ ପିଲା ଯାହାର ନାଁ ହେଲା ହବିବୁର ରହମାନ ଆଉ ସେ ଧାମନଗର ଓଡ଼ିଶାରେ ଜନ୍ମ ହେଇଛି, ଏଇ ମୋର ସବୁ କିଛି ସମ୍ଭାଳିବ। ସେ ହେଉଛନ୍ତି ହୁଜୁର ମୁଜାହିଦ ମିଲ୍ଲତ, ଯାହାଙ୍କ ବାବଦରେ 18 ବର୍ଷ ଆଗରୁ ହୁଜୁର ଆଲା ହଜରତ କହିକି ଯାଇଥିଲେ। ମୁଁ ଏତିକି କହିକି ଆଜି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି।
ଆପଣଙ୍କ ପରିଚୟଟା?
ମୁଁ ଶେଖ ଅବ୍ଦୁର ରହମାନ ହବିବି, ସହ ସମ୍ପାଦକ, ଉର୍ସ ହଜୁର ମୁଜାହିଦ ମିଲ୍ଲତ କମିଟି।
ଉର୍ଷ ପର୍ବ ଯେଉଁ ଆଜି ପାଳନ ହେଉଛି, ଏହା କେତେତମ ଉର୍ଷ ପର୍ବ ଏବଂ ପ୍ରଶାସନ ଦୃଷ୍ଟିରୁ କେଉଁ କେଉଁ ପଦକ୍ଷେପ ନିଆଯାଇଛି?
ଆଜ୍ଞା, ଆଜି ହେଉଛି ପୀର ବାବା ହଜୁର ମୁଜାହିଦ ମିଲ୍ଲତଙ୍କର 46ତମ ବାର୍ଷିକ ଉତ୍ସବ। ଏହି 46ତମ ବାର୍ଷିକ ଉତ୍ସବରେ ଭାରତର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ନେଇ ଏଠାକୁ ଆସିଥାନ୍ତି। ତାହାକୁ ଦୃଷ୍ଟିରେ ରଖି ଆମ ଉର୍ସ କମିଟି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯଥା ଗମନାଗମନର ସୁବିଧା, ଟ୍ରାଫିକ୍ କଣ୍ଟ୍ରୋଲ ଆଉ ରହଣି ସୁବିଧା ଏ ଯାତ୍ରୀମାନଙ୍କ ପାଇଁ ସୁଚାରୁ ରୂପେ କରାଯାଇଛି। ଯେମିତି କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ ଆମେ ମାନେ ଉର୍ସ କମିଟି ଏବଂ ଜିଲ୍ଲା ପ୍ରଶାସନ ସଦା ସର୍ବଦା ସଜାଗ ଅଛନ୍ତି।
ପ୍ରଶାସନ ତରଫରୁ କେଉଁ କେଉଁ ପଦକ୍ଷେପ ସବୁ ନିଆଯାଇଛି?
ପ୍ରଶାସନ ତରଫରୁ କହିବାକୁ ଗଲେ ମାନେ ଗମନାଗମନର ସୁବିଧା ସେ କରିଛନ୍ତି, ପାଣି ଜଳ ଯୋଗାଣର ସୁବିଧା ଆଉ ବିଦ୍ୟୁତ ଯୋଗାଣର ସୁବିଧା ଆଉ ମାନେ ଫାୟାର।
ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ପ୍ରଶାସନ ତରଫରୁ କେଉଁ କେଉଁ ସୁବିଧା ଦିଆଯାଇଛି?
ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ପୋଲିସ ମାନଙ୍କୁ ଏତେ ମୁତୟନ କରାଯାଇଛି ଏବଂ ଜାଗା ଜାଗାରେ ପୋଲିସ ଏବଂ ଆମ ଉର୍ସ କମିଟିର ଅନ୍ ଡ୍ୟୁଟି ଭଲେଣ୍ଟିୟର ମାନଙ୍କୁ ରଖାଯାଇଛି।